ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ ହୋଇଯାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସୁଛି ଏଭଳି ବିକଳ ଚିତ୍ର। ପରିବାର ମୁହଁରେ ଦାନା ଦେବାକୁ ଯାଇ ନିଖୋଜ ଚମ୍ପୁଆ ଏନ୍ଏସି 6 ନମ୍ବର ୱାର୍ଡ ଏଲ୍ଆଇସି କଲୋନୀର ନିଖିଲ ନାୟକ। ଗତ ରବିବାର ଦିନ ଚମ୍ପୁଆର 8 ଜଣଙ୍କ ସହିତ ନିଖିଲ ଦାଦନ ଖଟିବାକୁ ବେଙ୍ଗାଲୁରୁ ଯାଇଥିଲେ। ହେଲେ ମଙ୍ଗଳବାର ଦିନ ହିଁ ନିଖିଲ ଟ୍ରେନ୍ରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ସାଙ୍ଗରେ ଯାଉଥିବା ଅନ୍ୟମାନେ ତାଙ୍କ ସମ୍ପର୍କରେ କିଛି କହିପାରୁନାହାନ୍ତି। ପୁଅର ନିଖୋଜ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଘରେ ଚୁଲି ଜଳୁନାହିଁ, କାହା ପାଟିକୁ ଦାନା ମଧ୍ୟ ଯାଉନାହିଁ। ନିଖିଲର ଫେରିବା ବାଟକୁ ଚାହିଁ ରହିଛନ୍ତି ବିଧବା ମା, ସ୍ତ୍ରୀ ଏବଂ ଦୁଇ ପାଳୁତ ପୁଅ ଓ ଝିଅ। ନିଖିଲଙ୍କୁ ଫେରାଇ ଆଣିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋର ପୁଅକୁ ଯେମିତି ଫୋନ୍ ଫାନ୍ କରିକି ଡାକିଥିଲେ ସେମିତି ମୋତେ ଫେରାଇ ଦିଅନ୍ତୁ। ମୁଁ ଆଉ କିଛି ଚାହେଁ ନାହିଁ। ମୋର ପୁଅ ଘରକୁ ଫେରି ଆସୁ, ମୋର ଆଉ କିଛି ନାହିଁ। ମୁଁ ସେତିକି ଚାହେଁ। ଯୋଉଠି ବି ଅଛି ମୋ ପୁଅକୁ ଖୋଜିକିରି ଆଣି ଦିଅନ୍ତୁ ମୋତେ।
ସେମାନେ ରବିବାର ଯାଇଥିଲେ, ଧରାଡ଼ି ଲୋକଙ୍କ ସହିତ 7-8 ଜଣ ସହିତ ଯାଇଥିଲେ। ମୁଁ ଜାଣିନି ସେ ରବିବାର ଯିବେ ବୋଲି, ହଠାତ୍ ପଳେଇଲେ। ଆଉ ତାପରେ ସେମାନେ ଫୋନ୍ କରିକି କହିଲେ କେଉଁଠି ଓହ୍ଲେଇ ଯାଇଛି ବୋଲି। ଠିକ୍ ଉତ୍ତରଟା ଜଣାପଡ଼ୁନାହିଁ, କେଉଁଠି ଓହ୍ଲେଇଛି ନା କ'ଣ ଅଛି ସେଟା ଜାଣିପାରୁନାହିଁ।
ନିଖିଲ ନାୟକ 12 ତାରିଖରୁ ମାନେ ବାଙ୍ଗାଲୋର କାମ କରତେ ଯାଉଛି ବୋଲି ଧଡ଼ାଡ଼ି ପିଲାମାନଙ୍କ ସାଙ୍ଗରେ ସେ ଯାଇଥିଲା ବାଙ୍ଗାଲୋର। ତ ସିଏ ସେଇଠୁ 2ଟା ବେଳେ ଫୋନ୍ କରିକି ତାର ସ୍ତ୍ରୀକୁ ଜଣେଇଲା ଯେ ଆଉ ନିଖିଲ ନାୟକ ନିଖୋଜ, ମାନେ ଟ୍ରେନ୍ ଚାଲୁଥିଲା ସ୍ଲୋରୁ ସିଏ ହେଉଛି ଡେଗିଦେଲା ବୋଲି କହିଲା ସିଏ। ତାପରେ ଆମେ ଏମାନଙ୍କୁ ମୁଁ କହିଲି ଆସିକିରି, ମାନେ ଆମେ ଯାଇଥିଲୁ ସଂକ୍ରାନ୍ତି, ଆସିକିରି ସେମାନେ କାନ୍ଦାକୁନ୍ଦି ହେଉଛନ୍ତି ଯେ ନିଖିଲ ଆମର ହଜିଯାଇଛି ବୋଲି। ତ ମୁଁ କହିଲି ଯେ ଥାନାରେ ଲେଖିକି ଆମେ ଦେବା ବୋଲି। ତ ସେମାନେ ଯାଇଥିଲେ ଥାନାରେ ଲେଖିକି ଦେଲେ। ତାପରେ MLA ପାଖରେ ବି ଲେଖିକି ଦେଇଛନ୍ତି କାଲି।
ପୁଣି ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣା। ପରିବାର ପାଇଁ ରୋଜଗାର କରିବାକୁ ଯାଇ 8 ଦିନ ହେବ ନିଖୋଜ ଅଛନ୍ତି ଚମ୍ପୁଆ LIC କଲୋନୀର ନିଖିଲ ନାୟକ। ନିଖିଲଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ବେଳେ ଘର ପରିବାର ଏବେ ଦୁଶ୍ଚିନ୍ତାରେ କାଳ କାଟୁଥିବା ଦେଖିବାକୁ ମିଳୁଛି। ଗୁମୁରି କାନ୍ଦୁଛି ପରିବାର, ପୁଅକୁ ଖୋଜୁଛି ମା। ତେବେ କେବେ ନିଖିଲ ଘରକୁ ଫେରିବେ, ପୁଣି ଘରର ସୁଖ ଫେରିଆସିବ, ତାହା ଦେଖିବାକୁ ବାକି। ଚମ୍ପୁଆ LIC କଲୋନୀରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।